କାନ୍ଦୁଛି ଗାଁ, ହସୁଛି କୁମ୍ଭୀର। ଗାଁରେ କାହାରି ମୁହଁରେ ହସ ନାହିଁ, କାହିଁକିନା ମଣିଷଖିଆ କୁମ୍ଭୀର ଗାଁର ପୁରୁଖା ଲୋକ ଭାସ୍କର ରାଉତଙ୍କୁ ଖାଇଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜପୁର ଗାଁର ଭାସ୍କର ରାଉତ ମଇଁଷି ଚରାଇବା ପାଇଁ ବ୍ରାହ୍ମଣୀ ନଦୀ କୂଳକୁ ଯାଇଥିଲେ। ଆଉ ନଦୀ କୂଳରେ ମଇଁଷି ଚରୁଥିବା ବେଳେ ଭାସ୍କରଙ୍କୁ ଟାଣି ନେଇଥିଲା କୁମ୍ଭୀର। ସେ ଶୌଚ ହେବା ପାଇଁ ନଦୀ କୂଳକୁ ଯିବାବେଳେ କୁମ୍ଭୀର ଟାଣି ନେଇଥିଲା। କୁମ୍ଭୀର ନେବା ପରେ ବହୁତ ସମୟ ଖୋଜାଖୋଜି ହୋଇଥିଲା, ହେଲେ ଭାସ୍କରଙ୍କ କୌଣସି ପତା ମିଳିନଥିଲା। କୁମ୍ଭୀରଟି ଭାସ୍କରଙ୍କୁ ଅଧା ଖାଇ ଫୋପାଡ଼ି ଦେଇଥିଲା। ଆଜି ଭାସ୍କରଙ୍କ ମୃତଦେହ ଏକମାଣିଆ ଗାଁ ନିକଟରୁ ଉଦ୍ଧାର ହୋଇଛି। କୁମ୍ଭୀରଟି ଏମିତି କରି ଭାସ୍କରଙ୍କ ଦେହକୁ ଖାଇଛି ଯେ ଯାହା ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ତାଙ୍କ ଶରୀରକୁ ଖିନଭିନ କରି ଖାଇଦେଇଛି। ଅଧା ଖାଇଲା ପରେ ତାକୁ କୁମ୍ଭୀର ଛାଡ଼ି ଦେଇଥିଲା। ତେବେ ଆଜି ଭାସ୍କରଙ୍କ ମୃତଦେହ ଉଦ୍ଧାର ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭାସ୍କରଙ୍କ ମୃତ୍ୟୁକୁ କେହି ବିଶ୍ୱାସ କରିପାରୁନାହାନ୍ତି। ନଦୀ ଆରପଟକୁ ନ ଗଲେ ଗୋରୁ ଗାଈ ଖାଇପାରିବେ ନାହିଁ। କେବଳ ସେତିକି ନୁହଁ, ଚାଷ ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ନଦୀରେ କୁମ୍ଭୀର ଆସିବାରୁ ଓଡ଼ିଶାର କେଉଁଠି ନା କେଉଁଠି ଏମିତି ହେଉଛି। ପ୍ରଶାସନ ତୁରନ୍ତ କୁମ୍ଭୀର ପାଇଁ କିଛି ନିଷ୍ପତ୍ତି ନେବା ନିହାତି ଦରକାର ବୋଲି ଦାବି ହୋଇଛି। ଯେଉଁ ନଦୀରେ କୁମ୍ଭୀର ବୁଲୁଛନ୍ତି, ସେହି ନଦୀରୁ କୁମ୍ଭୀରକୁ ଉଦ୍ଧାର କରି ଅନ୍ୟ ନଦୀରେ ଛାଡ଼ି ଦିଆଯାଉ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଯଦି ପ୍ରଶାସନ ଏଥିରେ ଅବହେଳା କରେ, ତେବେ ନଦୀ କୂଳିଆ ଲୋକ ଏମିତି କୁମ୍ଭୀରର ଶିକାର ହେଉଥିବେ। ଆଉ ଏକୁଟିଆ କୁମ୍ଭୀରକୁ ପାଇବା ମାତ୍ରକେ ହିଁ ଲୋକମାନେ ମଧ୍ୟ କୁମ୍ଭୀରକୁ ମାରିଦେବେ। ତେଣୁ ଏଭଳି ରଣକ୍ଷେତ୍ର ହେବା ପୂର୍ବରୁ ପ୍ରଶାସନ ସଜାଗ ହେବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।